ଗୁରୁଦେବ, ମୁଁ ରଞ୍ଜନ କୁମାର ବେହେରା, ଗଞ୍ଜାମ ପୋଲସରା ବୁଢ଼ାମରୁ କହୁଥିଲି। ଆଉ ଏ ଭିଡ଼ିଓ ମୁଁ ଫେସବୁକରୁ ପାଇଲି। ମୋର ବହୁତ ଦୁଃଖ ଥିଲା ଆଉ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ମୋତେ ବହୁତ ଇଚ୍ଛା ହେଲା ଏଥିରେ ଯୋଡ଼ି ହେବା ପାଇଁ। ଆଉ ବହୁତ ଟେନସନ୍ ରହୁଥିଲା, ସେଥିରୁ ମୁକ୍ତି ମିଳିଲା ଏଇ ଏଞ୍ଜେଲ ଥେରାପିରେ ଜଏନ୍ ହେଲା ପରେ। ତାପରେ ମେଡ଼ିସିନ କରିବା ଦ୍ୱାରା ମନ ସ୍ଥିର ରହୁଥିଲା, ମନର ରାଗ ଶାନ୍ତ ହେଇଯାଉଥିଲା। ଆଉ ଏଇ କୋର୍ସରେ ଏତିକି ଏକ୍ସପିରିଏନ୍ସ ମୋତେ ମିଳିଲା, ବହୁତ ଶିଷ୍ୟମାନେ ନିଜେ ଉପକୃତ ହେଇ ଅନ୍ୟମାନଙ୍କର ବି ବହୁତ ଉପକୃତ କରୁଛନ୍ତି। ତେଣୁ ଗୁରୁଙ୍କ ଆଉ ଏଞ୍ଜେଲମାନଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଏଇ ଏଞ୍ଜେଲ ଥେରାପି ଶିକ୍ଷା ନେଇ ବହୁତ ଉପକୃତ ହୁଅନ୍ତୁ। ଏଥିରେ ବହୁତ ଶିକ୍ଷା ଜିନିଷ ଗୁଡ଼ାକ ଅଛି ଆଉ ନିଜର ଉପକୃତ କରିବା ସହିତ ଅନ୍ୟମାନଙ୍କର ବି ଉପକୃତ କରନ୍ତୁ। ଆଉ ଏତିକି ଭିତରେ ମେଡ଼ିସିନ, ମେଡ଼ିଟେସନ୍ ଏସବୁ ହେଉଥିଲା, ବହୁତ ଭଲ ଲାଗୁଥିଲା। ଅଳସୁଆ ହେଇ ଯୋଉ ମୁଁ ରହିଥିଲି, ସବୁବେଳେ ସକାଳ 3ଟା ରାତିରୁ ଉଠି ମେଡ଼ିସିନ କରିବା, ମେଡ଼ିଟେସନ୍ କରିବା ଦ୍ୱାରା ନିଜକୁ ସୁସ୍ଥ ଅନୁଭବ କରୁଥିଲି। ଆଉ ସାର୍ଙ୍କର ଯେଉଁ ମେଡ଼ିଟେସନରେ ଯାହା ସବୁ କହୁଥିଲେ, ପୁରା ସାରା ବ୍ରହ୍ମାଣ୍ଡଟାକୁ ଦର୍ଶନ ଦେଉଥିଲେ ଆଉ ଏଞ୍ଜେଲ ମାନଙ୍କର ବି ଦର୍ଶନ ହେଉଥିଲା। ଏଥିରେ ବହୁତ ଖୁସି ଲାଗୁଥିଲା, ମନକୁ ଶାନ୍ତି ମିଳୁଥିଲା। ସେଥିପାଇଁ ଏଇଟା ପ୍ରାକ୍ଟିସ୍ ଆଉ ଅଭ୍ୟାସ କଲେ ନିଜ ଦେହ ପାଇଁ ବି ଭଲ। ସକାଳୁ ସକାଳୁ ଉଠି ମେଡ଼ିଟେସନ୍ କରିବା ଦ୍ୱାରା ବହୁତ ଭଲ ଲାଗୁଛି। ନିଜର ଏ ଆଣ୍ଠୁ ଗଣ୍ଠି ସବୁ ଯେଉଁ କାଟୁଥିଲା, ଏଗୁଡ଼ା ବି ଏଞ୍ଜେଲଙ୍କ ଦ୍ୱାରା ବହୁତ ପରିବର୍ତ୍ତନ ପଳେଇ ଆସିଛି। ମନକୁ ଶାନ୍ତି ଲାଗୁଛି, ତ ବହୁତ ଭଲ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଏଇ ଏଞ୍ଜେଲ ଥେରାପି ଶିଖିଲେ ସମସ୍ତଙ୍କ ଜୀବନରେ ଉନ୍ନତି ଆସିବ ବୋଲି ବହୁତ ଆଶା କରୁଛି। ଆଉ ମୋର ପୁରା ବିଶ୍ୱାସ ଅଛି, ଏଥିରେ ବହୁତ ଉପକୃତ ହବ, ଭଗବାନଙ୍କ ସହିତ ମିଶି ପାରିବ, ନିଜ ଆତ୍ମାକୁ ଭଗବାନଙ୍କ ଆତ୍ମା ସହିତ ମିଶିବ। ମୋତେ ବହୁତ ବିଶ୍ୱାସ ଅଛି, କାରଣ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଆଉ ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ମୋର, ଆଉ ନିଶ୍ଚୟ ମୁଁ ଆଗକୁ ବଢ଼ିବି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଏଥିରେ ଜଏନ୍ କରନ୍ତୁ। ଆଉ ଏମିତି ଗୁରୁ ଆମକୁ ଜୀବନରେ ମିଳିବେନି, କାରଣ ଏତେ କ୍ଲିୟରଲି ଭାବରେ କିଏ ବୁଝଉନାହାନ୍ତି। ତ ଗୁରୁଙ୍କର ଏସବୁ ଓଡ଼ିଶାରେ ଆସି ଆମ ପାଇଁ ଏସବୁ କରିଛନ୍ତି, ଏଥିପାଇଁ ମୋତେ ବହୁତ ବହୁତ, ଆମକୁ ଗୋଟେ ରାସ୍ତା ମିଳିଯାଇଛି। ତ ଗୁରୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ଏଞ୍ଜେଲ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋ ଲାଇଫରେ ଏମିତି ସବୁବେଳେ ଉଜ୍ଜଳ ଆସୁ, ତ ଗୁରୁଙ୍କର ଆଶୀର୍ବାଦ ଥାଉ ଆଉ ତାଙ୍କ ହାତକୁ ଆମେ ଧରିଥିବା ଆଉ ଆମ ହାତକୁ ଗୁରୁ ବି ଧରିଥିବେ। ତାଙ୍କ ହାତ ଧରି ଚାଲିବା, ନିଜ ଜୀବନରେ ବହୁତ ଉନ୍ନତି କରିବା, ଏହା ହିଁ ଆଶା ଆଉ ବିଶ୍ୱାସ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଏଞ୍ଜେଲ ଥେରାପିକୁ ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ଗୁରୁଜୀ।